ସିନେ ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଏବଂ ଦିଲ୍ଲୀରୁ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ବାହାରିଥିବାର ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସାଥିରେ ଅଛନ୍ତି ପୁଅ ବାବୁସାନ ଏବଂ ବହୁ ତୃପ୍ତି। ଦିଲ୍ଲୀରୁ ଏବେ ବାହାରୁଛି ଉତ୍ତମ ମହାନ୍ତିଙ୍କର ମର ଶରୀର। ଦିନ 11ଟା ସମୟରେ ପାଖାପାଖି ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମ ମହାନ୍ତିଙ୍କର ମର ଶରୀର। ବିମାନ ବନ୍ଦରରୁ ଜଗନ୍ନାଥ ବିହାର ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ଉତ୍ତମ ମହାନ୍ତିଙ୍କର ମୃତଦେହକୁ ନିଆଯିବ। ଦିଲ୍ଲୀରୁ ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ବାହାରିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମୟ ଯାହା ରହିଛି, ପାଖାପାଖି 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଉତ୍ତମ ମହାନ୍ତିଙ୍କର ମରଶରୀର। ଆଉ ସେଠାରୁ ସିଧାସଳଖ ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ଜଗନ୍ନାଥ ବିହାର ଘରକୁ ନିଆଯିବ ମୃତଦେହ। ସେଠି ଯେଉଁ ସିନେ ଜଗତର ଅନେକ କଳାକାର, ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଅନେକ ରାଜନେତା, ତା ସହିତ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ପ୍ରଶଂସକମାନେ ସେଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ଅନ୍ତିମ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଉତ୍ତମ ମହାନ୍ତିଙ୍କର ମରଶରୀର ବାହାରିଛି। ସାଙ୍ଗରେ ପୁଅ ବାବୁସାନ, ବହୁ ତୃପ୍ତି ଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ଉତ୍ତମ ମହାନ୍ତି। ଲିଭି ଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ତାରକା ଉତ୍ତମ ମହାନ୍ତିଙ୍କର ଜୀବନ ଦୀପ। ଉତ୍ତମ ଥିଲେ ଓଡ଼ିଆ ସିନେ ଜଗତର ଧ୍ରୁବତାରା। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତର ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଦିଲ୍ଲୀରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ବାହାରିଛି।
ତୁମେ ଆର ବର୍ଷ ମୟୂରଭଞ୍ଜ ମହୋତ୍ସବକୁ ନିଶ୍ଚୟ ଆସିବ।
ଭାଇ, ବେସମେଣ୍ଟ ଥିଲେ, କ'ଣ ଥିଲେ, ସେ କୋଉ ସ୍ୱଭାବର?
ଏଭଳି ହୃଦୟବାନ ବ୍ୟକ୍ତି ବହୁତ ବିରଳ। ବାରିପଦାରେ ତାର ଜୀବନ ଥିଲା, ମୟୂରଭଞ୍ଜରେ ତାର ଜୀବନ ଥିଲା। ମୟୂରଭଞ୍ଜବାସୀଙ୍କ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲା। ଏତେ ବଡ଼ ଷ୍ଟାର ଥିଲେ ମଧ୍ୟ ଯଦି କିଏ ଯାଇକି କହେ ମୁଁ ମୟୂରଭଞ୍ଜ ଆସିଛି, ତାର ଦ୍ୱାର ସବୁବେଳେ ଖୋଲା ଥିଲା। ଏଭଳି ଗୋଟେ ହୃଦୟବାନ ବ୍ୟକ୍ତି, ଏଭଳି ତ ମଣିଷ ପଣିଆ ଯାହା ପାଖରେ ଥିଲା, ତାକୁ ଆମେ ହରେଇ ଆଜି ଆମେ ବହୁତ ଦୁଃଖିତ।
ଆଜ୍ଞା, ଆପଣ ବେସମେଣ୍ଟ ଥିଲେ, କ'ଣ ପାଠ ପଢ଼ିଲା ସମୟରେ କେମିତି ତାଙ୍କର ସ୍ୱଭାବ ଥିଲା, କୋଉ କେମିତି ତାଙ୍କର?
ଆଜ୍ଞା। ସିଏ ଆଜ୍ଞା କମର୍ସ ପାଠ ପଢ଼ୁଥିଲେ, ମୁଁ ବାରିପଦାରେ ଆର୍ଟ୍ସ ପଢ଼ୁଥିଲି। ବାରିପଦା କଲେଜ ୟୁନିୟନର ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଆମର ସେତେବେଳେ ବାରିପଦାରେ କଲେଜରେ ବହୁତ ଡ୍ରାମା ହେଉଥିଲା। ସେ ସେଇ ଡ୍ରାମାରେ ହିରୋ ହେଉଥିଲେ ଏବଂ ବେଶ ହସଖୁସିଆ ଲୋକ, ମଜାଦାର ଲୋକ ଥିଲେ ଏବଂ ସବୁ ଭାରି ବନ୍ଧୁବତ୍ସଳ। ବନ୍ଧୁଙ୍କ ପାଇଁ ସେ ସବୁବେଳେ ଜୀବନ ଦାନ କରିବାକୁ ପ୍ରସ୍ତୁତ। ସେତେବେଳୁ ଆମେ ପିଲାବେଳୁ ଦେଖି ଆସିଛୁ। ତେଣୁ ଆମର ବହୁତ ସ୍ମୃତି ରହିଛି ତାଙ୍କ ସହିତ। ମୋର ମନେ ଅଛି, ଯେତେବେଳେ ଥରେ ବାରିପଦାରେ କଲେଜର ଡ୍ରାମା ହେବା ତା ପୂର୍ବଦିନ ସବୁ ପ୍ରସ୍ତୁତି ଚାଲିଥାଏ। ଆମର ଅଧ୍ୟାପକମାନେ ସେଠି ସବୁ ଷ୍ଟେଜ୍ ତିଆରି କରୁଥାନ୍ତି। ଉତ୍ତମ ଏବଂ ଅନ୍ୟାନ୍ୟ ଆକ୍ଟର ମାନେ ପ୍ରେଜେଣ୍ଟ ଥାନ୍ତି। ରାତି ପ୍ରାୟ 12ଟା ହେବ। ଆମର ଆଉ ଜଣେ ପରମ ବନ୍ଧୁ ଥିଲେ ରାଧେଶ୍ୟାମ ଖଣ୍ଡେଲୱାଲ ବୋଲି, ବହୁତ ମୋଟା ପିଲା, ସିଏ ବି କମର୍ସ ପଢ଼ୁଥିଲା। ସିଏ ବି ଉତ୍ତମର ଜଣେ ବହୁତ ଭଲ ସାଙ୍ଗ ଥିଲେ। ରାତି 12ଟା ବେଳେ ଆସିକି କହିଲେ ଯେ ମୁଁ ୟୁନିଭର୍ସିଟିର ହଡଲ୍ସ ରେସ୍ରେ ଫାଷ୍ଟ ହେଇଛି। ସେ ଉତ୍ତମ ମହାନ୍ତି ଆଉ ମୁଁ ଦୌଡ଼ି ଯାଇକି ତାକୁ ପଛରେ ଦୁଇଟା କିକ୍ ମାରିଲୁ, ତୁ ଏଡ଼େ ମୋଟାଟା ମିଛ କଥା କାହିଁକି ଆସିକି ରାତି 12ଟା ବେଳେ ଆମେ କହୁଛୁ? କିନ୍ତୁ ପ୍ରକୃତରେ ସେଇଟା ସତ କଥା ଥିଲା। ଏମିତି ବହୁତ ସ୍ମୃତି ତାଙ୍କ ସହିତ ଆମର ଅଛି।
ଆପଣଙ୍କ ସାମ୍ନାରେ ଆପଣ ବନ୍ଧୁଙ୍କର ଆଜି ଜୋଇ ଉଠିବ।
ୟାଠୁ ଭଳି ଦୁଃଖଦ ସମ୍ବାଦ ଆମ ପାଇଁ କିଛି ନୁହଁ। ଆମେ ଗତ 7 ବର୍ଷ ଧରି ଆମେ ଯେତେବେଳେ ସେଠି 1969ରୁ 73ରୁ 75 ପାଠ ପଢ଼ୁଥିଲୁ ଏକା ସାଙ୍ଗରେ, ଆମର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ବ୍ୟାଚ୍ ଗ୍ରୁପ୍ ଅଛି। ପ୍ରତିବର୍ଷ ଆମର ବାରିପଦାରେ ଗୋଟେ ଦିନ ଗେଟ୍ ଟୁଗେଦର ହୁଏ ଏବଂ ଯେଉଁଠି ଥାଉ ଉତ୍ତମ, ଯେକୌଣସି ଅବସ୍ଥା ହଉ, ସେ ନିଶ୍ଚୟ ସେଇ ଗେଟ୍ ଟୁଗେଦରକୁ ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେ ଯାଇପାରିନଥିଲା ସ୍ୱାସ୍ଥ୍ୟଗତ କାରଣରୁ। Thank you.
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ମନେ ପକାଉଛନ୍ତି। ଆଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଅପରାଜିତା ମହାନ୍ତି ମଧ୍ୟ ଆସିକି ବାସଭବନରେ ପହଞ୍ଚି ସାରିଛନ୍ତି ଏବଂ ଏବେ ପୁଅ ବାବୁସାନ ଆଉ ବହୁ ତୃପ୍ତି ଉତ୍ତମ ମହାନ୍ତିଙ୍କର ମରଶରୀର ସହିତ ଦିଲ୍ଲୀରୁ ବର୍ତ୍ତମାନ ସମୟରେ ବାହାରିଛନ୍ତି। କିଛି ସମୟ ଭିତରେ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବେ।
ଗୋଟେ ଅପୂରଣୀୟ କ୍ଷତି ହେଲା କେବଳ ବାରିପଦା ମାଟି, ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ। ଆଉ ଉତ୍ତମ ମହାନ୍ତି ଜନ୍ମ ହେବେନି କି କେହି ଉତ୍ତମ ମହାନ୍ତି ହେଇପାରିବେନି।
ଯଦି ହେବେ, ସେମାନେ ଉତ୍ତମ ମହାନ୍ତି ହେଇପାରିବେନି। ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ସର୍ବୋତ୍ତମ ଉତ୍ତମ ମହାନ୍ତି। ସେମିତି ହୃଦୟବାନ ଲୋକ, ସେମିତି ମିଷ୍ଟଭାଷୀ ମଣିଷ, ସେମିତି ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା, ଭଲ ମଣିଷ, ପରକୁ ଆପଣାର କରିବା ଅଦମ୍ୟ ଇଚ୍ଛାଶକ୍ତି ରଖିଥିବା ମଣିଷ, ସହଜରେ ସମସ୍ତଙ୍କୁ ନିଜର କରିପାରୁଥିବା, ଭଲ ପାଇବା ଦେଇ ତାକୁ ପରିବାରର ସଦସ୍ୟ ଭଳି ଗଣୁଥିବା ସେମିତି ଜଣେ ସହୃଦୟ ବ୍ୟକ୍ତି ଆଉ କ'ଣ ମିଳିବେ? କିଛି ଛନ୍ଦ ନାହିଁ, କିଛି କପଟ ନାହିଁ। ବାରିପଦା ପିଲାଙ୍କୁ ଦେଖିଲା ମାତ୍ରେ, ମୟୂରଭଞ୍ଜ ପିଲାଙ୍କୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଏଇ ଭାଇ ଆସିଗଲା, ଖାଇଛୁ ନା? ଏଇ ଆଦର, ଏଇ ଭଲ ପାଇବା, ଏଇ ସ୍ନେହ ଶ୍ରଦ୍ଧା ଦେଟୁ ବିନା ଛଳନାରେ, ବିନା ସ୍ୱାର୍ଥରେ କିଏ କହିବ? ଭଲ ମଣିଷ ନହେଲେ କେହି କହିବେନି। ସେ ପାଇଁ କୁହାଯାଏ, ଭଲ କଳାକାର ହେବା ପାଇଁ ହେଲେ ଆଗେ ଭଲ ମଣିଷ ହେବା ଦରକାର। ଯିଏ ଭଲ ମଣିଷ ହେଇପାରିନି, ସେ ଭଲ କଳାକାର କେବେ ବି ହେଇପାରିନି, କେବେ ବି ନୁହଁ। ସେଇଟା ଉତ୍ତମ ମହାନ୍ତି ପ୍ରମାଣିତ କରିଦେଇଛନ୍ତି। ତା ନ ହେଇଥିଲେ କେବଳ ଓଡ଼ିଶାରୁ ଯଦି ବଲିଉଡ଼ର ହୀରକ ଜୟନ୍ତୀ ହେଲା, ଫିଲ୍ମଫେୟାର ଫେଷ୍ଟିଭାଲ ହୀରକ ଜୟନ୍ତୀରେ କେବଳ ଓଡ଼ିଶାରୁ କେବଳ ଜଣକୁ, ଉତ୍ତମ ମହାନ୍ତିକୁ ଡାକି, ନିମନ୍ତ୍ରିତ ଡାକି ସମ୍ମାନିତ କରାଯାଇନଥାନ୍ତା। ସେଇଟା ରେକର୍ଡ଼, କେହି ଜାଣିନଥିବେ ପ୍ରାୟ। ସର୍ବକନିଷ୍ଠ ଜୟଦେବ ପୁରସ୍କାର ବି କୁନିଆ ଭାଇ ଆମ ଉତ୍ତମ ମହାନ୍ତି ହକଦାର ପାଇଛନ୍ତି। ସେ ଗୁଡ଼ାଏ ପିକ୍ଚର କରିଛନ୍ତି, ଭେରାଇଟି ପିକ୍ଚର କରିଛନ୍ତି, ଆଧ୍ୟାତ୍ମିକ ହଉ, ପୌରାଣିକ ହଉ, ଐତିହାସିକ ହଉ, ସୋସିଆଲ ହଉ, କମର୍ସିଆଲ ହଉ, ଲଭ୍ ଷ୍ଟୋରି ହଉ, ଏଭରଗ୍ରିନ୍ ଆର୍ଟିଷ୍ଟ। ସମସ୍ତେ ତାଙ୍କୁ କହୁଥିଲେ ରୋମାଣ୍ଟିକ୍ ହିରୋ। ନୋ, ସେ କେବଳ ରୋମାଣ୍ଟିକ୍ ହିରୋରେ ସୀମିତ ନଥିଲେ। ଭକ୍ତଶାଲା ବି ସେ କରିଛନ୍ତି, ଜୟଦେବ ବି କରିଛନ୍ତି, ଗୁଡ଼ାଏ ପିକ୍ଚର କରିଛନ୍ତି, ଅକୁହା କଥା ବି କରିଛନ୍ତି, ପରଦେଶୀ ଚଢ଼େଇ ବି କରିଛନ୍ତି, ଦିଅର ରୋଲ୍ ବି କରିଛନ୍ତି ବଧୂ ନିରୁପମାରେ, ହିରୋ ବି ହେଇଛନ୍ତି ଫୁଲଚନ୍ଦନ, ସବୁରେ ରଜନୀଗନ୍ଧା, କେତେ କେତେ ପିକ୍ଚର ସେ ନ କରିଛନ୍ତି ହିସାବ ନାହିଁ ତାର। କେହି ବି ତାଙ୍କ ପାଖ ପହଞ୍ଚି ପାରିବେନି ଆଜ୍ଞା, ଯେତେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ। ସେମାନେ ବି ସ୍ୱୀକାର କରିବେ, ଆଜିକା ଆଗଧାଡ଼ିର ଅଭିନେତାମାନେ ସମସ୍ତେ ସ୍ୱୀକାର କରିବେ ମୁକ୍ତ କଣ୍ଠରେ ଯେ ଆମେ ଉତ୍ତମ ମହାନ୍ତି ହେଇପାରିବାନି। ସେଇଟା ସବୁଠୁ ବଡ଼ କଥା। ଇଭେନ୍ ବିଜୟ ଭାଇ ଚାଲିଯାଇଛନ୍ତି, ଅଜିତ ଦାସ ଚାଲିଯାଇଛନ୍ତି, ମିହିର ଭାଇ ଚାଲିଯାଇଛନ୍ତି, ସମସ୍ତେ କୁହନ୍ତି, ସେମାନେ ବି କୁହନ୍ତି ଆମେ ଉତ୍ତମ ମହାନ୍ତି ହେଇପାରିବାନି। ବିଜୟ ମହାନ୍ତି, ଅଜିତ ଦାସ କୁହନ୍ତି ଆମେ ଏନ୍ଏସ୍ଡିରୁ ପାସ୍ କରି ଆସିଲେ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା new ଦିଲ୍ଲୀରୁ ପାସ୍ ଆଉଟ୍ ହେଇକି ଆସିଲେ, ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ରହିଲେ, ସବୁ ରହିଲେ, କିନ୍ତୁ ଆମେ ଉତ୍ତମ ମହାନ୍ତି ହେଇପାରିବାନି। କେଡ଼େ ବଡ଼ ସ୍ୱୀକାରୋକ୍ତି! ଗୋଟେ ଅଭିନେତା ବା ଗୋଟେ କଳାକାର ସମ୍ପର୍କରେ ଯଦି ଏଇ କଥା କୁହେ, ୟାଠୁ ବଡ଼ ପୁରସ୍କାର କ'ଣ ଥାଇପାରେ? ଯଦିଓ ଏପଟେ ଦେଖନ୍ତୁ, ଉତ୍ତମ ଭାଇ ତାଙ୍କୁ ଅଜିତ ଭାଇ, ବିଜୟ ଭାଇକି ସମ୍ମାନିତ କରନ୍ତି, ସମ୍ମାନ ଦିଅନ୍ତି, ସ୍ନେହ ଦିଅନ୍ତି, ଦେଖାହେଲେ ପାଦ ଛୁଇଁ ନମସ୍କାର କରନ୍ତି। ବାବୁସାନ କୁହନ୍ତି ପାଦ ଛୁଇଁକି ପ୍ରଣାମ କରିବୁ, ଖାଲି ବେକଟା ହଲେଇ ଦେଲେ ହେବନି। ଦେଖିଛି ଆଜ୍ଞା ଆଖି ଆଗରେ। ମୁଁ ଯଦି ଯାଏ, ଏଇ ଦାଦାକୁ ସେମିତି ଜୁହାର କରୁଛୁ, ପାଦ ଛୁଁ। ଆଉ ସିଏ ବି ଆଜ୍ଞା ହୁଏ ପୁତ୍ର ହିସାବରେ ପାଦ ଛୁଇଁକି ପ୍ରଣାମ ଦାଦା ବୋଲି କୁହେ। ଆଉ ବାବୁସାନ ବି ସେମିତି ଗୋଟେ କଳାର ପୂଜାରୀ ହେଇକି ଭଲ ସିଙ୍ଗର, ଭଲ ଅଭିନେତା ଭାବେ ଚାରିଆଡ଼େ ନାଁ କଲାଣି, କରିବ ବି, କରୁଛି ବି, ଆଗକୁ ସେହି ନାଁ ରଖିବ, ଓଡ଼ିଶାର ମଙ୍ଗ ଧରିବ ସିଏ। ତେଣୁ ତାକୁ ତାପରେ ଯାହା ଆଶା ଭରସା ସବୁ ଉତ୍ତମ ମହାନ୍ତିଙ୍କ ଉପରେ ଯାହା ଅଫସୋସ ଥିଲା, ସେ ଶୋଷ ମେଣ୍ଟେଇବ ବାବୁସାନ ବୋଲି ସମସ୍ତେ ଆଶାବାଦୀ ଆଜି ବି। ତେଣୁ ମା ଅମ୍ବିକା ତାକୁ ଆଶୀର୍ବାଦ କରନ୍ତୁ, ଆହୁରି ସେ ଆଗକୁ ଯାଉ। ଆଉ ଶବ୍ଦ କ'ଣ କହିବି? ଉତ୍ତମ ମହାନ୍ତି ଆଗରେ ଆମେ କିଛି ନୁହଁ। ଛୋଟବେଳୁ ଦେଖି ଆସିଛୁ। ମୋ ଘର ଜନ୍ମମାଟି ବାରିପଦା, ମୋ ଘର, ମୋ ଘରଠୁ ଦୁଇଟା ଘର ଛାଡ଼ି ତାଙ୍କ ଘର। ଛୋଟବେଳୁ ଆମେ ତାଙ୍କୁ ଦେଖି ଆସୁ, ତାଙ୍କୁ ଦେଖି ବଡ଼ ହେଇଛୁ। ସେ ଯେତେବେଳେ ରାଜହଂସ କରି ସ୍ୱର୍ଗଦ୍ୱାର ସର୍ବଶ୍ରେଷ୍ଠ ଅଭିନେତା ପାଇଲେ ପୁରସ୍କାର ଡ୍ରାମାରେ, ଆମେ ସେଇଠୁ ଅନୁପ୍ରାଣିତ ହେଇଛୁ ତାଙ୍କ ଅଭିନୟ ଦେଖିକି। ସବୁବେଳେ ଥଟ୍ଟା ତାମସା ମଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁବେଳେ ଥଟ୍ଟା ତାମସା ମଜା ଆମ ସାଙ୍ଗରେ ଖେଳନ୍ତି। ଯେଉଁ ଦଣ୍ଡାବଳଙ୍ଗାରେ ଯେଉଁ ସିନ୍ ଢିଲର ଗୀତ ଥିଲା, ସେ ଢିଲ ଏଇଠି ସେ ଖେଳିଛନ୍ତି। ଯେଉଁ ଆମେ କେଉଁ ଗିଲି ଡଣ୍ଡା ଖେଳ, ସେଇଟା ଆମର ଏଇଠି ବାରିପଦାରେ କୁହାଯାଏ ରିଙ୍ଗ, ସେ ରିଙ୍ଗ।